ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, ଆମେ ଭିଜୁଆଲ ଯାହା ଦେଖୁଛୁ, ଇଏ କିଛି ଭିନ୍ନ କଥା ବୟାନ କରୁଛି। ଲୋକମାନେ ବାଡ଼ିଆ ପିଟା କରୁଛନ୍ତି, ଆଇନକୁ ହାତକୁ ନେଇଛନ୍ତି ଏବଂ ସମ୍ପୃକ୍ତ ମହିଳା ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଭିଡ଼ା ଉଟରା କରୁଛନ୍ତି। ବର୍ତ୍ତମାନର ସ୍ଥିତି ସେଠି କେମିତି ଅଛି? ପ୍ରଥମ କଥା, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ତାଙ୍କର ମୃତ୍ୟୁ କେମିତି ହେଲା? ତୃତୀୟ ପ୍ରଶ୍ନ ହେଲା ପୁଲିସ ପହଞ୍ଚିଲା ନା ନାହିଁ?
ନିଶ୍ଚିତ ଭାବରେ ଅବିନାଶ, ଯେଉଁଭଳି ଭାବରେ ଆପଣ ପଚାରୁଥିଲେ ବର୍ତ୍ତମାନ ଘଟଣାର ସ୍ଥିତି କଣ ଅଛି, ସ୍ଥିତି ଯଦି ଆମେ କହିବା ପୁରା ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଯୋଉ ମୁଁ ପଛପଟର ଚିତ୍ର ଦେଖେଇବି, ଯୋଉ ପୁଲିସ ଭ୍ୟାନକୁ ବର୍ତ୍ତମାନ ଗ୍ରାମବାସୀ ମାନେ ପୁରା ଅଟକେଇକି ରଖିଛନ୍ତି, କାହିଁକି ନା ଯୋଉ ମହିଳାଙ୍କର ଯୋଉ ବର୍ତ୍ତମାନ ମୃତ୍ୟୁ ହେଇଛି, ଯୋଉ ଅର୍ଦ୍ଧଦଗ୍ଧ ମହିଳାଙ୍କର ଲିଲି ପରିଡ଼ା ଯିଏ, ତାଙ୍କର ମୃତଦେହ ଉଦ୍ଧାର ହେଇଛି, ତାଙ୍କର ଯୋଉ ଶାଶୁକୁ ବର୍ତ୍ତମାନ ପୁଲିସ ନେଇଯିବା ପାଇଁ ଚେଷ୍ଟା କରୁଥିଲା, ସେଥିପାଇଁ ଉତ୍ତେଜନାମୂଳକ ପରିସ୍ଥିତି ହେଲା। ଏବଂ ଯୋଉ ରହିଛନ୍ତି ଏସଏଚଜି ମହିଳାର ଗୋଷ୍ଠୀର ମହିଳାମାନେ ଅଛନ୍ତି, ସେମାନେ ଯୋଉ ପାଖାପାଖି 13ଟି ଏସଏଚଜି ଗୋଷ୍ଠୀର ମହିଳାମାନେ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ଏ ଚିତ୍ର ସମ୍ପୂର୍ଣ୍ଣ ଆକ୍ରମଣ କରିଦେଇଥିଲେ ଏବଂ ଆଇନକୁ ମଧ୍ୟ ହାତକୁ ନେଇଥିଲେ। ଆମେ ପଚାରି ବୁଝିବା ପ୍ରକୃତରେ କଣ ଘଟଣା, କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଏବଂ କାହିଁକି କଣ ଘଟଣା ସୃଷ୍ଟି ହେଲା ଏବଂ କାହିଁକି କଣ ଘଟଣା, ଏଇ ଯୋଉ ମହିଳାଙ୍କର ମୃତ୍ୟୁ ଘଟିଲା, ମୃତ୍ୟୁର କାରଣ କଣ ରହିଛି ପ୍ରକୃତରେ?
ଏଇ ମହିଳା ଇଏ ବାଲା ମେମ୍ବରକୁ ମାନେ ତାଙ୍କ ପ୍ରେସିଡେଣ୍ଟ।
ଏ ଯୋଉ ମହିଳାଙ୍କର ମୃତ୍ୟୁ ଘଟିଲା, କଣ କହିବେ, କଣ କହିବେ?
ଆମେ ଜାଣିନି ମୃତ୍ୟୁ ଘଟିଲା, ଆମର କହିବା ପାଇଁ ଦିଟା ଛୁଆର ଦେଖ ସୁରକ୍ଷିତ ଦିନ ଯିବ, ତାଙ୍କ ଜମି ଜାଗା
ମାନେ ପୁରା ଏଣ୍ଟାର ସମ୍ପତ୍ତି ତାଙ୍କ ବୁଢାର ଅଛି, ଯାହା ବି ତା ନାତି ନାତୁଣୀ ନାଁରେ ରେଜିଷ୍ଟ୍ରି।
ନାତି ସୁରକ୍ଷିତ ଦରକାର,
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଶୁଣୁଥିଲେ ଯେ ଯୋଉ ଲିଲିଙ୍କର ମୃତ୍ୟୁ ଘଟିଛି, ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଠିଛି, ତାଙ୍କର ଦୁଇଟି ପିଲା ରହିଛି, ନା କଣ କହିବେ, କଣ ସ୍ଥିତି ଥିଲା, ଯୋଉ ମୃତ୍ୟୁ ହେଇଛି, କିଏ ମାରିଛି ବୋଲି ଆପଣ ମାନେ କହୁଛନ୍ତି?
ତାଙ୍କ ଶାଶୁ ଶ୍ୱଶୁର ମାରିଛନ୍ତି। ଆଉ ସେ ଝିଅ ହଉଛି ମୋର ଝିଆରୀ। ଆଉ ମୁଁ ଚାହୁଁଛି ତାକୁ ମାନେ ଯେରକ ସିଏ ଯେରକ ତାକୁ ଇଏ କରୁଛି, ଆମର ବି ଚାହୁଁଛି ତାଙ୍କ ଶାଶୁ ଶାସ୍ତି ମିଳୁ। ଆଉ ତାଙ୍କ ଛୁଆ ମାନଙ୍କର ଯେରକ ଭରଣ ପୋଷଣଟା ଇଏ ହଉ।
କିଭଳି ମରାଯାଇଛି, ମାରିଛନ୍ତି ନା ପ୍ରକୃତରେ କାହାର କଣ?
ମାରିଛନ୍ତି ମାନେ ଝିଅଟାକୁ ଟର୍ଚର କରୁଥାନ୍ତି। ଟର୍ଚର କରୁଥାନ୍ତି, ବାରମ୍ବାର ବିଚାର କରୁଥାନ୍ତି। ବିଚାର କଲା ପରେ ଝିଅଟାକୁ ନେଇ ଯାଉଥାନ୍ତି ବାପଘର। ତାପରେ ସିଏ ଝିଅଟା ହଉଛି ମୋର ଶାଶୁଙ୍କର ପୁଅର ଝିଅ। ତାପରେ ଆମର ଆଣିକି ମଧ୍ୟସ୍ଥ ହେଇକରି ଯାଇଥିଲେ।
ମାନେ ଯୋଉ ବାରମ୍ବାର ଝିଅଙ୍କୁ ଯୋଉ ଟର୍ଚର କରୁଥିଲେ, ଟର୍ଚର କରିବାର କାରଣ କଣ ରହିଥିଲା?
ଝିଅ ବାପଘର ଟିକେ ଗରିବ ଘର, ଗରିବ ହେତୁ ବାପା ତାର କିଡନୀ ନାହିଁ, ନଷ୍ଟ ହେଇଛି।
ଶମ୍ଭୁ, ବାହାଘର କେବେ ହେଇଥିଲା, କାହିଁକି ଟର୍ଚର କରୁଥିଲେ, ଯୌତୁକ ଜନିତ ଟର୍ଚର ନା ଅଲଗା କିଛି, ତାଙ୍କର ଛୁଆ ପିଲା କ'ଣ, ଏମାନେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ କି? ପୁରା ବ୍ୟାକଗ୍ରାଉଣ୍ଡ ଟିକେ ପଚାରନ୍ତୁ ମଧ୍ୟ ସେମାନଙ୍କୁ ଯେ ବାସ୍ତବିକ ହଠାତ୍ ଜଣଙ୍କର ମୃତ୍ୟୁ, ଜଣଙ୍କର ମୃତଦେହ ଛାତ ଉପରୁ ଉଦ୍ଧାର ହେଉଛି ଅର୍ଦ୍ଧଦଗ୍ଧ ଅବସ୍ଥାରେ, ଏ ଅତ୍ୟନ୍ତ ସଙ୍ଗୀନ ଏବଂ ସାଂଘାତିକ ଘଟଣା। ଇଏ ଗୋଟିଏ ଦିନର ଘଟଣା ନୁହେଁ, ତା ପୂର୍ବରୁ ମଧ୍ୟ ଅନେକ ଇତିହାସ ଥିବ ତାର। ସେ ପ୍ରସଙ୍ଗରେ ମଧ୍ୟ ଆମେ ଜାଣିବା ଯେ ବାସ୍ତବିକ କେବେ ବାହାଘର ହେଇଥିଲା, ବାହାଘର ପରେ କିଛି ଅସନ୍ତୁଷ୍ଟ ସେମାନେ ଥିଲେ କି ତାଙ୍କ ପରିବାର ଲୋକେ, ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି, ବିସ୍ତୃତ ସୂଚନା ଜାଣିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ଅବିନାଶ, ଯେଉଁଭଳି ଭାବରେ ଆପଣ ପଚାରୁଥିଲେ, ଏ ଯୋଉ ଲିଲି ପରିଡ଼ାଙ୍କର ଏ ଯୋଉ ଭଗୀରଥୀ ପରିଡ଼ାଙ୍କ ସହିତ 10 ବର୍ଷ ଆଗରୁ ବାହାଘର ହେଇଥିଲା ଏବଂ 10 ବର୍ଷ ବାହାଘର ପରେ ବର୍ତ୍ତମାନ ଲିଲି ପରିଡ଼ାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛି। କାହିଁକି ନା ଦୀର୍ଘ ଦିନ ଧରି ଯୋଉ ଲିଲି ପରିଡ଼ାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ଯେହେତୁ ଗରିବ ଘରର ଝିଅ ଏବଂ ଗରିବ ଘରର ଝିଅ ହେଇଥିବାରୁ ତାଙ୍କୁ ବିଭିନ୍ନ ସମୟରେ ଯୋଉ ରହିଛି ଯୌତୁକ ଭଳି ନିର୍ଯାତନା ଦିଆଯାଉଥିଲା। ନା ଅଧିକ ପଚା ବୁଝିବି, ଯୋଉ ଲିଲି ପରିଡ଼ାଙ୍କୁ ଯେତେବେଳେ ଯୌତୁକ ନିର୍ଯାତନା ଆଗରୁ ମଧ୍ୟ ପୁଲିସ କେସ୍ ହେଇଛି କି ନା କଣ ହେଇଛି, କଣ କହିବେ? ଗାଁରେ ବସିକି ସମାଧାନ ହେଉଥିଲା,
ଗାଁରେ ବସିକି ସମାଧାନ ହେଇଛି। ତାପରେ ଝିଅଟା ଝିଅ ବାପ ରହୁଛି ଜାମୁକୁଣ୍ଡା ବାଲିଆପାଳିଆରେ।
ନିଶ୍ଚିତ ଭାବରେ ଅବିନାଶ, ଏ ଯୋଉ ଚିତ୍ର ଦେଖିବେ, ବର୍ତ୍ତମାନ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ଗାଡିରେ କି ଥାନା ଗାଡିରେ କି ନେଇ ଯାଉଥିଲେ ମହିଳାଙ୍କୁ, ଯୋଉ ତାଙ୍କର ଶାଶୁଙ୍କୁ ନେଇ ଯାଉଥିଲେ, ସେ ଥାନା ଗାଡିକୁ ବର୍ତ୍ତମାନ ପୁଲିସ ସମ୍ପୂର୍ଣ୍ଣ ଅଟକ ରଖିଛି। ଏପଟେ ଯଦି କହିପାରିବା, ଯୋଉ ଭିତର ଦୃଶ୍ୟ ଦେଖେଇବି, ଯୋଉ ତାଙ୍କ ଶାଶୁ ରହିଛନ୍ତି, ଯେହେତୁ ତାଙ୍କ ଘର ଭିତରକୁ ଯୋଉ ରହିଛନ୍ତି ମହିଳାମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଉତ୍ତ୍ୟକ୍ତ ହୋଇ ତାଙ୍କର ଯୋଉ ଶାଶୁଙ୍କୁ ଯୋଉ ଘର ଭିତରକୁ ପଶିଥିଲେ ଏବଂ ଶାଶୁଙ୍କୁ ମଧ୍ୟ ଯେହେତୁ ମରଣାତ୍ମକ ଆକ୍ରମଣ କରିଛନ୍ତି, ସେଥିପାଇଁ ମଧ୍ୟ ଏଠାରେ ଉତ୍ତେଜନା। Is sir ଅଛନ୍ତି ତ, ବର୍ତ୍ତମାନ ଯୋଉ ମହିଳାଙ୍କୁ ମାରି ଦିଆଯାଇଛି ନା କଣ, ବର୍ତ୍ତମାନ ତଦନ୍ତ ହେଲାନି, କଣ କହିବେ?
ତଦନ୍ତ କଥା ସାଇଣ୍ଟିଫିକ ଟିମ୍ ଯାହା ଆସିବ ସେ ଅନୁସାରେ।
ଘଟଣାସ୍ଥଳରେ ପୁଲିସ ଆଇନକୁ ହାତକୁ ନେଇଗଲେ ଏବଂ ପୁଲିସକୁ ମଧ୍ୟ ମାରା ହେଇ ପିଟୁଛନ୍ତି।
କଣ କରିବା ଆମେ, ଯାହା ସେ ଦେଖୁଛ ତମେ କହୁଛ, ମୁଁ ଆଉ କଣ କରିବି?
ଆଜ୍ଞା,
ମୋ ହୁଇସିଲ କଟା ସହ ଛିଣ୍ଡେଇକି ନେଇ ପଳେଇଲେ ଘରକୁ।
ନିଶ୍ଚିତ ଭାବରେ ଦେଖୁଥିଲେ ତାଙ୍କର ଯୋଉ
ପୁଲିସ ବର୍ତ୍ତମାନ ସେଠୁ କେମିତି ତାଙ୍କୁ ରେସ୍କ୍ୟୁ କରିବ, ପୁଲିସର ପ୍ଲାନ୍ କ'ଣ ଅଛି, ଅଧିକ ଫୋର୍ସ ମଗାଯାଇଛି କି, ଏ ପ୍ରସଙ୍ଗରେ ଅଧିକ ଆଉ ଟିକେ ପଚାରନ୍ତୁ।
ନିଶ୍ଚିତ ଭାବରେ କଣ ରହିଛି ପ୍ଲାନିଂ ଏବଂ ଆଗକୁ ମଧ୍ୟ କଣ ଫୋର୍ସ ମଧ୍ୟ ରହିବ, ସାର୍ କଣ କହିବେ? ଯୋଉ ବର୍ତ୍ତମାନ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ପୁଲିସର ଆଉ କଣ ଫୋର୍ସ ମଗାଯାଉଛି ନା ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ରହିବ?
ଲୋକ ଶୁଣନ୍ତୁ, ଆପଣ ଯୋଉଟା କହିଲେ ଯେ ଲୋକ ଅଛନ୍ତି, ସେ କୋଅପରେଟ ସବୁ କରିବେ। କିଛି ଆମର ପୋଲିସ ମାନେ ଆସେ, ଆମ ତଦନ୍ତ ଆସିଲେ କିଛି ଅସୁବିଧା ନାହିଁ।
ସାଇଣ୍ଟିଫିକ ଟିମ୍ ଆସୁଛନ୍ତି କି ସାର୍?
ସେ ଆସିଲେ ଯାହା କହିବେ। ମୁଁ ସେ କଥା କହିପାରିବିନି, ସେ ଆସିଲେ ଯାହା ତଦନ୍ତରେ ମିଳିବ।
ନିଶ୍ଚିତ ଭାବରେ ଯୋଉ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ଅଛି, ତେବେ ତାକୁ ପୁଲିସ କୋଉଭଳି ଭାବରେ ଯୋଉ ଯେତିକି ପୁଲିସ ଅଛନ୍ତି
ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ଅର୍ଦ୍ଧଦଗ୍ଧ ମୃତଦେହ ମିଳିଲା, ଆତ୍ମହତ୍ୟା ନା ହତ୍ୟା ଆକୁ ନେଇ ଯେତେବେଳେ ଆଲୋଚନା ହେଉଛି, ତାଙ୍କ ସ୍ୱାମୀଙ୍କ ବିଷୟରେ କିଛି ଇନଫର୍ମେସନ ମିଳିପାରୁଛି କି? କାରଣ ଶାଶୁ ଶ୍ୱଶୁରଙ୍କୁ ତ ଅଟକ ରଖାଯାଇଛି।
ନିଶ୍ଚିତ ଭାବରେ ଯୋଉ ତାଙ୍କର ସ୍ୱାମୀ ରହିଛନ୍ତି, ସିଏ ଯେହେତୁ ବମ୍ବେରେ ରହୁଛନ୍ତି, ସିଏ ପାଖାପାଖି ଦାଦନ ଖଟିବା ପାଇଁ ସିଏ ବାହାର ରାଜ୍ୟରେ ଦୀର୍ଘ ଦିନ ଧରିକି ରହୁଥିଲେ। ଅନ୍ୟପଟରେ ଯଦି ଆମେ କହିପାରିବା, ଯୋଉ ତାଙ୍କର ଶାଶୁ ଶ୍ୱଶୁର ଘଟଣା ଗାଁରେ କି ରହୁଥିଲେ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ।